ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମେ ଗୋଟେ ନୂଆ ବ୍ଲଗ୍ଟେ। ଆକ୍ଚୁଆଲି ଆମେ କେଉଁଝରରୁ ଟିକେ ଷ୍ଟାର୍ଟ କରିବୁ କହୁଥିଲୁ ଇଣ୍ଟ୍ରୋଟା, କିନ୍ତୁ କହିଲୁ ନାହିଁ, ଡାଇରେକ୍ଟ ବହୁତ ଲମ୍ବା ହେଇଯିବ।
ବହୁତ ଲମ୍ବା ହେଇଯିବ।
ତ ଡାଇରେକ୍ଟ ଆମେ କଟକରେ ପହଞ୍ଚି ଯାଇଛୁ। ଆସିଛୁ କୋଉଠିକି ଆମେ?
କଟକ, the silver city.
କଟକ ବାଲିଯାତ୍ରା। ପୁରା କଟକ ବାଲିଯାତ୍ରା ମୁଁ ଫାର୍ଷ୍ଟ ଟାଇମ୍ ଆସିଛେ, ଏତାର ବି ଫାର୍ଷ୍ଟ ଟାଇମ୍। ତ ଦି ଜଣ ଯାକ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ।
First time.
ଆମେ ଦି ଜଣ ଆସିନୁ, ଆମ ସହିତ ଆହୁରି ଆସିଛନ୍ତି ଚାରି ଜଣ ବି, କିନ୍ତୁ ଆମେ ଟିକେ ଫାଷ୍ଟ ପ୍ରାଇଭେଟଲି ଟିକେ ସର୍ଟଟା ନଉଛୁ ଆମର ଇଣ୍ଟ୍ରୋଟା।
ହଁ, ଆରେ
ଆଉ ଆଗା ଦିଟା ଚାଲୁଛନ୍ତି, ଇଆଡ଼େ ସନ୍ତୋଷ ବାରିକ, ଇଆଡ଼େ ରାଜେଶ କୁମାର ଦେହୁରୀ।
Yes, ଏଟା ମୋର ଫାର୍ଷ୍ଟ ଟାଇମ୍।
ଓହୋ, ୟା ବ୍ରୋ, ୟା। ତ ଏ ଦି ଭାଇକୁ ଆମେ ପଛରେ ଛାଡ଼ି ଦେଇଥିଲୁ। ଏଇଟା କେମିତି, ଏଇଟା ପସିବଲ ହବ ନାହିଁ।
ଷ୍ଟେସନଟାକୁ ସାରିଦବ।
ମାନେ ଦି ଜଣ ପଛରେ ରହିଯାଇଥିଲେ।
ବ୍ଲଗର ତମେ ଷ୍ଟାର୍ଟ କରିଦିଅ, ରହିଲ।
ଆଜି ଖାଲି କଟକଟା ଖାଲି ଉଠିବ ପଡିବ।
ମାନେ ଏକା ସହିତ ଦେଖନ୍ତୁ, ସିଏ ବି ବ୍ଲଗ କରୁଛି, ଏମାନେ ବି କରିବେ।
ଜପାକ
ମାନେ କେଉଁଝରରୁ ସବୁ କ୍ରିଏଟର ଗୁଡା ପଳେଇ ଆସୁଛନ୍ତି ପୁରା ଏକା ସହିତ ଆମେ। ଆଉ
ଆଜି କଟକ ପୁରା ହଲିଲା।
ହଁ ପୁରା। ହଉ ଚାଲ ଯିବା ବାଲିଯାତ୍ରା।
ଏ କୁଆଡେ ଗଲେ?
ଟିକେଟ ବାଲା
ଆରେ ଟିକେଟ ଦେଖାଅ। ଓ ବାବୁ, ବିନା ଟିକେଟରେ ସାର୍ ଛାଡ଼ିବେନି ଆମକୁ।
ଏ भराएंगे क्या?
ବାରାଏଙ୍ଗେ କ୍ୟା?
ଆମର ଟିକେଟ ଚେକ୍ ହେଇଗଲା ଏଇନା, ବିନା ଟିକେଟରେ ଆମକୁ ଛାଡୁନି ଟୋଟାଲି।
भराएंगे।
ଓହୋ, କଣ କରିବା, ମତେ ଆଜି ବହୁତ ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ।
ଠିକ, ନାଇଁ, ଆପଣ ବି ଯଦି ହେଲା।
ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଆସୁଛେ, ମୁଁ ସତ କଥାଟା କହୁଛେ, ମତେ ବହୁତ
ୟେସ୍।
ଫାର୍ଷ୍ଟ ଟାଇମ୍ ଆମକୁ ଟିକେଟ୍ ଦେଲେ, ଏତେ ତ ଲାଇଫ୍ ଅଛି, ଆଜି ଫାର୍ଷ୍ଟ ଟାଇମ୍ ଟିକେଟ୍ ଦେଲେ।
ଫାର୍ଷ୍ଟ ଟାଇମ୍ ଧୋଇଲେ ବି ଆଉ ପଚାରିଲେ ବି, "Where you from?" ମୁଁ କହିଲି, "I am from Keonjhar, Buladhar Sahi, Hatiyar Nagar, near Masjid."
ଆମକୁ କହିଲେ, "Give me some ticket." ଆମେ "Give me some ticket."
This is our ticket.
ଭାଗ୍ୟ ଭଲ ଟିକେଟ୍ କାଟି ଆସିଛି।
ନା, ଆମେ ଟିକେଟ କାଟିକି ଆସୁ ନା।
ମୁଁ ଯେବେ ବି ଆସେ ଟିକେଟ କାଟେ।
ୟେସ୍।
ଆମେ ଟିକେଟ୍ କାଟି ଆସୁ।
ମତେ ଏମିତି କହିବେନି ଖାଲି। ମୁଁ ବାରିକ ବ୍ଲଗ୍ସ, ମୁଁ ଯେବେ ବି ଆସେ ମୁଁ ଟିକେଟ କାଟିକି ଆସେ।
ଆଉ ଟିକେଟ କାଟିବାଟା ନିହାତି ଦରକାର ନା। ଆଉ ରାଜେଶ ସବୁବେଳେ ଟିକେଟ କାଟିବେନି କି? ଆଉ
ମାନେ ଜଣା ପଡ଼ିଲା ରାଜେଶ କାଟେନି, ରାଜେଶ ନା।
ରାଜେଶ ଜେନା ଟିକେଟ କାଟେ ନାହିଁ।
ଏୟାରପୋର୍ଟଟା ବହୁତ ବଡ ଏଇଠି।
ବହୁତ ବଡ। ତ ଡାଇରେକ୍ଟ ତ ଏଇନା ବାଲିଯାତ୍ରା ଯାଇ କିଛି ଲାଭ ନାହିଁ, କାରଣ ଯେତିକି ଜୋର ଖରା କାଟୁଛି ନି କି ଝାଉଁଳି ପଡ଼ିବୁ ଆମେ ଏଇନା।
ନିହାତି।
ତ ଟିକେ ଏଇନା ଫାଷ୍ଟ ଯିବା ରୁମ୍, ଟିକେ ଜଣେ ଚିହ୍ନା ପରିଚୟ ରୁମ୍ ଅଛି, ତାଙ୍କୁ ଟିକେ ଯିବା, ଟିକେ ସେଠି ଫ୍ରେଶ୍ ହେବା, ତାର ସବୁ ଖିଆପିଆ କରିବା, ତାପରେ ଦେଖିବା କ'ଣ ହେଉଛି। ସନ୍ଧ୍ୟାବେଳେ ଯାଇକି ଟିକେ ମौज ମସ୍ତି କରିବା। ଆଉ କୋଉଠିକି ଯିବା ଆଜ୍ଞା ଆମେ? ଆଜ୍ଞା, ଆମେ ଲିଙ୍କ ରୋଡ଼ ଯିବୁ, ଅଶୋକ ହୋଟେଲ, ସେଠି ଫ୍ରେଶ୍ ହବୁ, ଦେନ୍ ବାଲିଯାତ୍ରା। କେତେ ଟଙ୍କା ଲେଖା ଭାଇ?
30 ଟଙ୍କା, ରିଙ୍ଗ ରୋଡ 20 ଟଙ୍କା।
ଅନଲି 30? 30 ଟଙ୍କା ତ ହବନି ଭାଇ, 22 ଟଙ୍କା ଲେଖାରେ ହଁ କହିଦିଅ ପ୍ଲିଜ୍।
22 ଟଙ୍କା ଆଗରେ ମୋ ବସ୍ 5 ଟଙ୍କା ଦେଇକି ପଳେଇବ ହେଲା।
ହଁ।
5 ଟଙ୍କା ଦେଇକି ମୋ ବସ୍ରେ ପଳେଇବ।
ମୋ ବସ୍ରେ ସେଟା ବି ଅଛି କି ବେ?
ହଁ।
ମୋ ବସ୍ ବି ଅଛି ବେ ବ୍ରୋ, ମୋ ବସ୍ ବି ଅଛି।
ଜଗିବୁ ମୋ ବସ୍ରେ।
ହଁ।
ଜଗିତେ ପଡ଼ିବ।
ତ ଗାଡ଼ିରେ ପଳେଇବା ତାହେଲେ, କାହିଁ ଚେକ୍ ନେକା, ଚାଲ। ଭାଇକୁ ଏତେ ରିକ୍ୱେଷ୍ଟ କଲା ପରେ ଯାହା ବାକି ଭାଇ 150 ଟଙ୍କାରେ ମାନିଗଲେ। Thank you bro, bro, thank you. ଚାଲ।
ଏ ଟିକେ ଟିକେ ଭାଇ।
ଯେ ଆଜି ତ କେଉଁଝରରେ ଯେତିକି ସବୁ କ୍ରିଏଟର ଗୁଡ଼ା ଏଇଠିକି ପଳେଇ ଆସିଛନ୍ତି, ଭିଡ଼ିଓ ତାହେଲେ ସବୁ କିଏ କରିବ ଆଜି ବାରିକ ବାବୁ?
ବାଲିଯାତ୍ରା ଭିଡ।
ୟେସ୍, ଆଜି ଆମେ କରିବ ଆମେ।
ହଁ,
ଯେ କେଉଁଝର ଆଜି ବ୍ଲଗ ଆଉ ରିଲ୍ କିଏ କରିବ?
କେଉଁଝର ସବୁ ବ୍ଲଗର ସେମାନେ କରିବେ।
ଆମେ ଆଜି କଟକିଆ ବ୍ଲଗର ହେଇଗଲେ କି ଆଉ?
ବ୍ଲଗର
ମାନେ ଯୋଉଠିକି ଆସିବ ସେଠିକାର ବ୍ଲଗର ହେଇଯିବ।
ଆମ କଟକ silver city.
ଆମ କଟକ ସିଲଭର ସିଟି।
ମଉସା ଭାବୁଛି, ମଉସା।
ଏ ମଉସା ଦେଖନ୍ତୁ, ଆମେ ବିନା ହେଲମେଟରେ କେମିତି ବୁଲୁଛନ୍ତି।
ହେଲମେଟ ଟା ପିନ୍ଧି ଦିଅନ୍ତୁ, ଯାହା ଅଛି ସିଏ ବି ପଳେଇବ ନହେଲେ।
ତାଙ୍କର ହେଲମେଟ ପୁରା ଚକ ଚକ ମାରୁଛି ହେଲମେଟଟା।
ଏ ମଉସା,
ହେଲମେଟ ଦି ଜଣ ରଖିଦେଇଛନ୍ତି ତାଙ୍କର ଗାଡି ଉପରେ, ଆଗେ ହେଲମେଟ ପିନ୍ଧୁନାହାନ୍ତି।
ମଉସା,
ଓକେ।
ରାଲ ତାକୁ ଡାକୁଛି,
ହେଇଗଲା ସମ୍ରାଟ ହୋଟେଲ।
ହେଲମେଟ ଟା ପିନ୍ଧି ଦିଅନ୍ତୁ, ନହେଲେ ଯାହା ଅଛି ସିଏ ବି ପଳେଇବ।
ଆହୁରି ଚକଚକ କରିବ।
पहुंच गए, पहुंच गए, चलो।
ପହଞ୍ଚେ ଏଇଠି।
कहाँ पहुंच गए? होटल में? ଭାଇ, ଏଇଟା ତ ବହୁତ ପାଖରେ ଥିଲା ଆମ।
ଏଟା ତ ମଝି ରାସ୍ତାରେ ରେ।
ପାଖରେ
ଭାଇ ଠକି ଦେଲା ଆମକୁ ତମେ।
ଏଟା ସମ୍ରାଟ ହଲ୍ ହୋଟେଲ।
ଆରେ ଭାଇ, ଆମକୁ ମଝି ରାସ୍ତାରେ ଅଟକେଇ ଦେଲେ ଯେ।
ହଉ ଚାଲ। ହଁ, ମଝି ରାସ୍ତାରେ ଭାଇ ଏଠିକା ଡନ୍, କେହି କିଛି କହିପାରିବେନି ତାଙ୍କ ଟେମ୍ପୋକୁ ଦେଖିନେ। ହଉ ଭାଇ, thank you. ହଉ ଚାଲ, ହୋଟେଲକୁ ପହଞ୍ଚିଗଲୁ ଆମେ ଏଇନା। ଓକେ, ତ ଏଇନା ଆମେ ଟେମ୍ପୋରୁ ଓହ୍ଲିକି ଟିକେ ବସି ପଡୁଛୁ ଗୋଟେ ଛକ ପାଖରେ ଆକ୍ଚୁଆଲି। ଆଉ ସେ ଜଣେ ଭାଇ ଆସିବେ, ଭାଇ ଆମକୁ ନେଇକି ଯିବେ ଗୋଟେ ହୋଟେଲକୁ। ସେଠି ଆକ୍ଚୁଆଲି ଆମର ଫ୍ରିରେ ଟିକେ ମାନେ ହେଇଯାଉଛି ତ ଜିନିଷଟା, ରୁମ୍ ଫୁମ୍ ମିଳିଯାଉଛି ଟିକେ ଚିହ୍ନା ପରିଚୟ ତରଫରୁ, ସେଠି ଯାଇ ଫ୍ରେଶ୍ ହେଇଯିବୁ।
ୟେସ୍, ଟିକେ ରୁମ୍ ଯିବୁ, ଫ୍ରେଶ ହବ, ପୁଣି ବାହାରିବୁ।
ହଁ, ଆଉ ଯଦି ଆମକୁ ଏଇନା ଖାଲି ଫ୍ରେଶ୍ ହିଁ ହେବାର ଅଛି, ଆଉ କିଛି ନାହିଁ। ତାର ପଳେଇବୁ ପୁଣି ବୁଲତେ, ତ ସେଥିପାଇଁ ନା ରୁମ୍ ନେଇକି ଆମର କିଛି ଲାଭ ନାହିଁ। ତ ସେ ଚିହ୍ନା ଜଣେ ଅଛନ୍ତି, ତାଙ୍କଠୁ ପଳେଇକି ସେଠି ଫ୍ରେଶ୍ ହେଇକି ବାହାରିଯିବୁ ତାପରେ। ଆଉ ଚିହ୍ନା ପରିଚୟ ଥିଲେ ଏଇଟା ହିଁ ଫାଇଦା।
ରୁମଟା ଆକ୍ଚୁଆଲି କଣ କହିଲ?
ଭାଇ ଏଇନା ଆମର ଦେଖା ହେଇଗଲେ, ଏ ଏଇନା ଆମକୁ ରୁମ୍କୁ ନେଇକି ଯିବେ, ଟିକେ ଫ୍ରେଶ୍ ହବୁ। ଏ ଭାଇ ଅଛନ୍ତି ବୋଲି ଆମର ଟିକେ ପଇସା ବଞ୍ଚିଗଲା, ତା ପାଇଁ ଭାଇ ଧନ୍ୟବାଦ, ସତ କଥା କହୁଛି।
ସବୁଠୁ ବହୁତ ବଡ଼ ଧନ୍ୟବାଦ ତୁମକୁ।
କମ ଚାଲ।
ଏଇଟା ସବୁଠୁ ବଢିଆ ଜିନିଷ ଭାଇ ନା ଦି ଜଣ କରିକି ଆମକୁ ଛାଡି ଛାଡି ଆସିଲେ। ଆଗେ ସନ୍ତୁ ଆଉ ପଳେଇଲେ ମଧୁମ, ତାପରେ ଆମ ପାଳି ପଡିବ, ଆମେ ତାପରେ ଯିବୁ ଧୀରେ ଧୀରେ କରିକି ସମସ୍ତେ।
ନା, କାରଟା ଆମର ଆସିବାର ଥିଲା ଯେ କାରଟା ଟିକେ ସେଟା ଆକ୍ଚୁଆଲି କାରଟା ଆକ୍ଚୁଆଲି ଆମେ ବୁକ୍ କରିଥିଲୁ, ହେଲେ ତାର କଣ ଟେକ୍ନିକାଲ ଫଲ୍ଟ ଥିଲା, ଗାଡ଼ିରେ ବାହାରିଲା, ସେ ଆଉ ଆସିଲାନି ହେଲା।
ନାଇଁ, କଣ ଆଉ ଥରେ କଣ କହିଲ? ହଁ, ଇଏ ମଜା ରହି ଟିକେ ପେନ୍ଦା ହେଇଗଲାନି, କାରଟା ରହିଗଲା କହୁଛି ଆମର। ହଉ, ବାଏ ବାଏ।
ହଁ,
Bye bye.
ତାପରେ ଆମର ପାଳି ପଡିବ, ଆମେ ପହଞ୍ଚିବୁ ଆଉ।
ଠିକ ଅଛି। ରିଆଲିଟି है କି ଏନା ଆମକୁ ଚାଲିକି ଯିବାକୁ ପଡିବ ହେଲା।
This is the reality, bro.
ମାନେ ଏଇ 35-40 ଡିଗ୍ରୀ ଖରାରେ, ଉଫ ଓ ଗଡ, ମାନେ
ହାଇ ଗରମି, ହାଇ ଗରମି।
ହେଲା, ମାନେ ଚାଲି ଚାଲି ଯିବାକୁ ପଡିବ ଏଇନା।
ଏଇ ସିଧା ସିଧା ଯଦି ଆସିବ ଆସ ହେଲା।
ତ ଇନା ଆମ ପାଳି ପଡିଯାଇଛି ଗାଡ଼ିରେ ଯିବା ପାଇଁ। ରାଜେଶ ବାବୁ ଆଉ ଅରୁଣ ବାବୁ ରହିଯାଇଛନ୍ତି ପଛରେ। ଆଉ ବାକି ବିଶ୍ୱାସ କରନ୍ତୁ, ଏ ଭାଇ ଭଳିଆ ଆଉ କେହି ନାହିଁ। ମାନେ ତିନିଥର ନେବା ଆଣିବା କରୁଛନ୍ତି, ମାନେ ଏତେ ଭଲ ପାଇବା ଆଉ କେହି ଦେଇପାରିବେନି ମତେ ଲାଗୁଛି। ଭାଇ ତୁମକୁ ହଁ, ବଡ ଭାଇ ହିଁ କରିପାରିବେ, ଆଉ କେହି କରିପାରିବେନି।
ବଡ ଭାଇ ହିଁ କରିପାରିବେ।
ସାନ ଭାଇ ତ ଟୋଟାଲି ମନା କରିଦଉ ନାହିଁ, ତୁ ଚାଲି ଚାଲି ହେଇ କହିବ ସିଧା। ଭାଇ, ତା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ ସତରେ।
ହଁ, ଅଛି ଭାଇ ସମସ୍ତେ।
ହଉ, ଚାଲ।
ଆଉ ତମ ଏରିଆକୁ ମୁଁ ଯାଉଛି, ତମ ମୋ ଏରିଆକୁ ଆଇଛ।
ହଁ, ସେତିକି ତ ଭଲ ପାଇବା ଥିଲା ହେଲା।
ହଁ, ଆଉ ସେଇ ବା।
ତୁମେ କଣ ଆମେ ସାହାଯ୍ୟ କରିବୁ, ଆମେ ଆଇନେ ତୁମେ ସାହାଯ୍ୟ କରିବ, ସେତିକି ଦରକାର।
ଆଉ କଟକ ଆମର ଭାଇଚାରା ସହର, ଆଉ ଭାଇ ଭାଇ ଆଉ।
ଆଉ ହଉ ଚାଲୁ। ତ ଫାଇନାଲି ରୁମରେ ପହଞ୍ଚି ଗଲୁ ଆମେ। ଆମର ଦିଟା ସାରଥି ଆସିକି ପୁରା ଶୋଇ ପଇଲାନି।
ରେଷ୍ଟ ନିଆଯାଉଛି।
ଚେହେରା ଦିଖାओ अपना। ହଉ, ଠିକ ଅଛି, ଆମେ ବି ଟିକେ ନା ଫ୍ରେଶ ହବା, ଟିକେ ରେଷ୍ଟ ନେବା। ଓକେ ବ୍ରୋ, ଓକେ। ତ ଏଇନା ମୁଁ ତ ଗାଧେଇଛି, ଇଏ ବି ଗାଧେଇଛି, ଫ୍ରେଶ ହେଇଯାଇଛି ଟିକେ, ସଫା ଦେଖାଯାଉଛି ନା? ହଁ, ଟିକେ ଖରା ଟିକେ ଆକ୍ଚୁଆଲି ଅଧିକ ଅଛି କେନ୍ଦୁଝର ଅପେକ୍ଷା, ଟିକେ ତ ଖରା ଟିକେ ଅଧିକ ଅଛି ଆକ୍ଚୁଆଲି।
ହଁ,
ତ ଏଇନା ଟିକେ ଖିଆପିଆ ଟିକେ କରିବା, ତାପରେ ପୁଣି ଟିକେ କହୁଛନ୍ତି ଆମ ପିଲାମାନେ ରେଷ୍ଟ ନେବେ। ଆକ୍ଚୁଆଲି ମୁଁ ବୁଝିପାରୁନି ଏମାନଙ୍କ କଥା। ଆକ୍ଚୁଆଲି ବୁଲତେ ଆସୁଛନ୍ତି ନା ରେଷ୍ଟ କରିଦେଉଛନ୍ତି, କିଛି ବୁଝିପାରୁନି।
ଟିକେ କଅଁଳିଆ ଛୁଆ ଗୁଡ଼ା ତ, ସେଥିପାଇଁ ଟିକେ ରେଷ୍ଟ ନେଇକି ପୁଣି ବାହାରିବା ଆଉ ଥରେ 3ଟା ବେଳେ।
ସେଇ ପରା ଗହଳିରେ ଆସିବୁ ମାନେ ସେଇଟା ପୁରା ଜାଣିପାରିବୁନି, ସମସ୍ତେ ଯାହା କରେ ତୋତେ ସେ କରତେ ବାଧ୍ୟ। ଆଉ ଛାଡ଼, ଯିବା ଚାଲ ଟିକେ ଖାଇବା କୋଉ ହୋଟେଲ ଟିକେ ଭଲ ଦେଖି, ସେଇଠି ବି ଚାଲ ଟିକେ ଭିଡ଼ିଓ କରିବା ଖାଇବା ଜାଗାରେ।
ୟେସ୍,
ଆଉ
ଯୋଉଠି ଆମେ ରୁମ୍ ଥିଲେ, ରୁମ୍ ପଛପଟେ ଆମେ ଟିକେ ଗୋଟେ ମାର୍କେଟ ପାଖକୁ ଯାଉଛୁ।
ୱାକିଂ ଡିଷ୍ଟାନ୍ସ। ହଁ, ସରି, ଆମେ ଟିକେ ଭୁଲ ରାସ୍ତାରେ ସିଆଡ଼େ ପଳଉଥିଲୁ, ରାସ୍ତାଟା ଆମର ଏପଟେ ଅଛି ଆକ୍ଚୁଆଲି।
ସରି, ଭୁଲ, ଅପୋଜିଟ୍ ସାଇଡ୍ ଥିଲା ଆକ୍ଚୁଆଲି।
ହଉ ଚାଲ।
ହଁ,
ଇଏ କଣ ଏଇଠି ବସିକି ପଳେଇଲେନି?
ଏଇଭଳିଆ ଧୋକେବାଜ ସାଙ୍ଗ ସହିତ ବିଲକୁଲ ମିଶିବା କଥା ନୁହେଁ।
ହଁ, ଇଏ ଆକ୍ଚୁଆଲି ପୁରା ବେଗାଡ଼ି ଦଉଛି ଆମର ଟ୍ରିପଟାକୁ ପୁରା। ଖାଲି ରେଷ୍ଟ ରେଷ୍ଟ କରିବ କହୁଛି।
ସିଏ ଗୋଟେ ଜିନିଷ କଣ କହିଲୁ, ସିଏ ଆଗୁଆ ଟିକେ ପଳେଇ ଆସିଥିଲା ବାଲିଯାତ୍ରା, ସେ କହୁଛି ମୁଁ ସବୁ ଦେଖିଛି, କିଛି
ହଁ,
ହଁ,
ଦେଖିନି।
ଯେ ସେ ରେଷ୍ଟ କଣ କରିବ କହୁଛି, ମୁଁ କିଛି ବୁଝିପାରୁନି। ଆରେ ନା
ରେଷ୍ଟଟା ଦରକାର, ମାନେ କେନ୍ଦୁଝର ଆସିଛନ୍ତି ଭଲ ଚକମକ ହେଇକି ଏଣ୍ଟ୍ରିଟା ମାରିବା ବାଲିଯାତ୍ରା ନା ଆଉ।
ଯେ ଏଠି କେହି ଦେଖିବେନି ଆମକୁ, ଆମେ ଭିଡ଼ିଓ କରତେ ଖାଲି ଆସୁଛୁ।
ଆବେ ଆମ ଭିଡ଼ିଓ ସମସ୍ତେ ଦେଖିବେ ତ, ଏ ଭିଡ଼ିଓରେ ରିମିନି ମାରିଦେବୁ।
ଏ ଛାଡ଼।
ନିଜକୁ
ହଉ
ହଉ ଚାଲ। ତ ହୋଟେଲକୁ ତ ନା ପହଞ୍ଚି ଯାଇଛୁ ଆମର। କିସଟା ମା ସମଲେଇ ହୋଟେଲ।
ସମଲେଇ
ଏଟା କୋଉ ଛକ ମୁଁ ବି ଜାଣିନି। ଏଟା କଣ ଥିବ, ଲିଙ୍କ ରୋଡ ଫିଙ୍କ ରୋଡ ଥିବ ତାଙ୍କର।
ଆପଣଙ୍କର
ଆଉ ପ୍ରପରଲି ମୁଁ ଜାଣିନି ଆକ୍ଚୁଆଲି କୋଉ ରୋଡଟା,
ଆମର ଏଇଠି ଲେଖା ଥିବ ନା କୋଉଠି ତ,
କୋଉଠି ଗୋଟେ ଥିବ। ଏଇଠି ଲେଖା ହେଇଥିବନି କି ବୋର୍ଡରେ? ଏଠି ବି ଲେଖା ହେଇନି।
ଏଠି ବୋର୍ଡ ଲେଖା ନାହିଁ। ଏ ଲେଖା ଆଡ୍ରେସ link road Badambadi.
ନାଇଁ ଲେଖା। ହଁ, Link road Badambadi ଏଠି ଲେଖା ହେଇଛି। ହଉ ଚାଲ ଭିତରକୁ ଯିବା। ଚାଲ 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 ଚାଲ। ବାକି ପୁରା ପରଫେକ୍ଟ ଟାଇମରେ ହୋଟେଲକୁ ପହଞ୍ଚିଛୁ।
ହଁ, ଟାଇମ୍ କେତେ ହେଇନି?
ପୁରା 12:20, ମାନେ ପୁରା ଫାଙ୍କା ଅଛି ହୋଟେଲରେ।
12:20, 12:50।
12:50, ପୁରା ଫାଙ୍କା ଅଛି ପୁରା ହୋଟେଲ।
ପୁରା ଆରାମସେ ଶାନ୍ତିରେ ଖାଇବୁ,
ଖାଲି ଆମ ପିଲାମାନେ ବସନ୍ତି। ଇଏ ଏଇଠି ଅଛି, ଏଠି ଦିଟା, ଏଠି ଦିଟା, ଆଉ କେହି ନାହିଁ। ପୁରା ପରଫେକ୍ଟ ଟାଇମରେ ଆସୁଛୁ, ଆରାମରେ ଖାଇବୁ, ଥରେ ଯିବୁ। ଆଉ
ପୁରା ଶାନ୍ତିରେ, ଫାଙ୍କା ଅଛି, ଶାନ୍ତିରେ ବସିକି ଖାଇବୁ, ପୁଣି ଯାଇକି ବାହାରିବୁ।
ଖାଇବୁ ତ ଭେଜ ଖାଇବୁ, ପୁରା ପିଓର ଭେଜ, ଆଉ କଣ ଆଉ ଦରକାର ଆଉ
ଶାକାହାରୀ ଲୋକ ଯାହା ଆମର ଅପସନ୍ ତ ବେଶୀ କିଛି ନାହିଁ, ନଥିଲେ ବି ସେଇଟା ବି ଗୋଟେ ମାନେ ଭଲ ପ୍ଲସ୍ ପଏଣ୍ଟ ଗୋଟେ, ଏତେ ବାଛିତେ ପଡ଼ିବନି।
ନାଇଁ। ଲାଷ୍ଟ ପନିର ପନିର। ହଁ ଚାଲୁ। ତ ମୋର ପଳେଇ ଆସିଛି ନା ପନିର ମିଲ୍, ରାହିଲ ଭାଇର ତାର ମସରୁମ୍ସ ଟିକେ ଚେଞ୍ଜ କରିଦେଇଛି ଆକ୍ଚୁଆଲି।
ମସରୁମ୍
ସେ ମସରୁମ, ମୋର ପନିର, ତାର ଟିକେ ମସରୁମ ଖାଇଦେବି, ସେ ମୋର ଟିକେ ପନିର ଖାଇଦେବ। ଆଉ ଏକ୍ସଚେଞ୍ଜ exchange ତ ଟିକେ ମଜା ଲାଗିବ ଆଉ ଖାଇବା ଆଉ ଲାଗିବ।
ହେଲେ exchange, sharing is caring,
Sharing is caring, bro. ଏଇନା ଆମେ ଏକ୍ସଚେଞ୍ଜ କରୁଛୁ ଜାଗା, ମାନେ ଭିଡ଼ିଓ କଲା ବେଳେ ଆକ୍ଚୁଆଲି ସୁବିଧା ହବନି, ମୁଁ ଧରି ପାରିବିନି ନା ଭାଇ। ଭିଡ଼ିଓ କରିବା ପାଇଁ ଆମେ କିଛି ବି କରୁ,
full of struggle.
ମାନେ ତାକୁ ଏଠିକି ପଳେଇ ଆଇଲି, ସେ ମୋର ଏଠିକି ପଳେଇ ଆଇଲେ। मानते बड़ो भाई, कुछ भी करते हैं बताया वीडियो के लिए। ओके ब्रो, टेस्ट कैसा है? କହୁଛି ସେ ଟେଷ୍ଟ କରିକି ବି କହିପାରୁନି କେମିତି ଲାଗୁଛି। ପନିରଟା ଦେଖ ନା, ପନିରଟା ପୁରା ସଫ୍ଟ ଅଛି ରହିଲେ ପନିରଟା ବଢ଼ିଆ ହେଇଛନ୍ତି।
ଭାଇ। ଜଲ୍ଦି ଜଲ୍ଦି ଖାଇଦା।
ନା, ଟିକେ ଗୋଟେ ଜିନିଷ ଚୋରି କରିବେ ଦେଖନ୍ତୁ। नहीं साला मेरे से भी चोरी करता है ये। नहीं, ଖାଇବାର ବହୁତ ବଢ଼ିଆ ଅଛି। ବାକି ବଢ଼ିଆ ହୋଟେଲ ଦି ଥର ପାମ୍ପଡ଼ ମାଗିଲେନି, ବାକି ଦେଇ ପଇସା ନେବେ କି ନାହିଁ ମୁଁ ଜାଣିନି, ବାକି ପାମ୍ପଡ଼ ଦି ଥର ମାଗିଲେ ଦେଲେ ତ ତା ପାଇଁ ମୁଁ ପୁରା ଖୁସି। ମତେ ଯେ ପାମ୍ପଡ଼ ଦି ତିନି ଥର ମାଗିନା ଦିଏନି କି ବଢ଼ିଆ ମୋ ପାଇଁ,
ହଁ,
ଆଉ ନହେଲେ କିଛି ନାହିଁ।
ଖାଇବାଟା କେମିତି ଲାଗିଲା?
ହଁ, ବଢ଼ିଆ, ସତରେ ବଢ଼ିଆ। ପନିରଟା ସବୁଠୁ ବଢ଼ିଆ ଲାଗୁଛି, କାରଣ ତା ମସଲାଟା ନେଇକି ପନିର ସେଟା ବଢ଼ିଆ ଲାଗୁଛି। ନା, ଟେଷ୍ଟ କଲ ନା ନାଇଁ ପନିର?
ହୁଁ, ନା, ଆକ୍ଚୁଆଲି ଟେଷ୍ଟ ବଢ଼ିଆ ହେଇଛି।
କାଇଁ ଭଲ ଲାଗୁନି? ପନିର ଟେଷ୍ଟ କର।
ପନିର ବି, ମସରୁମ୍ ବି।
ହଁ, ମସରୁମଟା ବି ଭଲ ଲାଗୁଛି। ତା ଗ୍ରେଭିଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଗ୍ରେଭିଟା ପୁରା ନାଇଁ ଭାଇ। ସତରେ ଖାଇବାଟା ବହୁତ ବଢ଼ିଆ ଥିଲା ଭାଇ, ସତ କଥା ବହୁତ ଭଲ ଲାଗିଲା। ତୁମ ଆଡ୍ରେସଟା ଟିକେ କୁହନ୍ତୁ, ଆଡ୍ରେସଟା କ'ଣ କହିଲ?
ଆଜ୍ଞା, ଶଙ୍କରପୁର, ଏଇଟା ହେଉଛି ବାଦାମବାଡ଼ି ରହିବ, ଅନୁଦେଇ ମାର୍କେଟ।
ତ ନିହାତି ଆସିବେ, ଟେଷ୍ଟ କରିକି ଯିବେ, ଖାଇବା ସତରେ ବଢ଼ିଆ ଥିଲା। ସବୁଠୁ ବଢ଼ିଆ ଲାଗିଲା ପନିରଟା, ଗ୍ରେଭିଟା ନାଇଁ କି ବହୁତ ବଢ଼ିଆ ଥିଲା।
ନା, ଚିକେନ ବି ଭଲ ଥିଲା, ଚିକେନ ଭଲ ଥିଲା।
ଆଉ ଚିକେନ ବି ତାକୁ କହୁଛି ରାଜେଶ, ତାକୁ ଭଲ ଲାଗିଲା।
ଭଲ ଲାଗିଲା। ଆମେ ତ ପୁରା ସହିତ ଗୋଟେଇ ଖାଇଲୁ।
ପନିର ଥିଲା, ଗ୍ରେଭିଟା ନେଇ ବଢ଼ିଆ ଥିଲା ନା, ସେଥିପାଇଁ ବଢ଼ିଆ ଲାଗୁଥିଲା। ଟିକେ ହାଲକା ମିଠା ମିଠା ବି ଲାଗୁଥିଲା। ହଁ ବାସୁ, ଚାଲ। ଓକେ, ତ ସାଙ୍ଗମାନେ, ଏଇନା ପୁଣି ଆଉଥରେ ଆକ୍ସିଡେଣ୍ଟ ହେଇଥାନ୍ତା ଆମ। ସେତେବେଳେ ଥରେ ହଉ ହଉ ବଞ୍ଚିଗଲା, ଏଇନା ପୁଣି ହଉ ଆଉ ଥରେ ବଞ୍ଚିଲା।
ଓ
ଓକେ, ତ ଏଇନା ଖିଆପିଆ ଟିକେ ସଇଲା, ଏଇନା ଆକ୍ଚୁଆଲି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ପୁଣି ଆଉଥରେ ଯିବୁ ଆମେ ବାଲିଯାତ୍ରା, କାରଣ ଏଇନା ଟିକେ ଖରା ହଉଛି ନା, ତ ସୌକିନିଆ ପିଲା ଆମର ଯିବେନି ବୋଲି କହୁଛନ୍ତି।
right right
okay, ତ ଏଇ ଭିଡ଼ିଓଟାକୁ ଆମେ ଏଇଠି ରଖିବା, ବେଶୀ ଏଇଟାକୁ ବଡ଼ କରିବାନି, କାରଣ ବାଲିଯାତ୍ରା ଭିଡ଼ିଓଟା ପୁରା ପ୍ରପର ବାଲିଯାତ୍ରା ଯାଇକି ସେଠି ଆଉ ଗୋଟେ ଇଣ୍ଟରଭ୍ୟୁ କରିକି ପୁରା ତାକୁ ଫାଷ୍ଟ ଲାଷ୍ଟ ଏଣ୍ଡିଂ କରିବା, ଏଥିରେ ଏଇ ଭିଡ଼ିଓଟା ପୁରା ବଡ଼ ହେଇଯିବ।
right
ଓକେ, ତ ଗୋଟେ ଦୁଇଟା ପାର୍ଟ କରିଦେବା, ଗୋଟେ ଏଟା କରିଦେବା, ଗୋଟେ ସେଟା କରିଦେବା, ଆପଣମାନେ ବୁଝୁଛନ୍ତି?
right right right
Right, I always right bro. Okay, ତ ଆମେ ଏଇ ଭିଡ଼ିଓଟୁ ଏଇଠି ରଖୁଛୁ। ଯେତେବେଳେ ଦେଖୁଥିବେ ତ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଟିକେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ବ୍ରୋ।
right
right, ଏ ଗୋଟେ ନୂଆ କିଛି ଶିଖିଗଲା ନା? Right right.
right, that's right.
Okay, good bye, ପୁଣି ଆଉଥରେ ଦେଖା ହବ କିଛି ସମୟ ପରେ।
ନିହାତି।
Right right right.
Take care. Right. ଭାଇ, କୁଆଡ଼ୁ ଆସିଥିଲେ ଆମେ?
ରାସ୍ତା ବୁଲି ବୁଲି ପୁଣି ଆଉଥରେ ଲାଷ୍ଟ ଲାଇଭ୍ ଲୋକେସନ ମାରିକି ଯାଉଛୁ। ଏଇ ପିଲାଟା ରାଇଟ୍ ରାଇଟ୍ କହିକି ନା ନେଇକି ପଳାଇଲା।
ହେ, ମୁଁ ଠିକ କହିଥିଲି। ସେଇ ପିଲାଟା ଯୋଉ ଆମର, ସିଏ କହିଲା ଲେଫ୍ଟ।
ତାପରେ କଣ କହିଲା? Left is right.
ହଁ, ତାପରେ କହିଲା ନା ନା, ଏଇଠି ତ ନାଲିଆ କଲର ବାଇକଟା ଥିଲା ନାଇଁ, ସେଟା ମୁଁ ଦେଖିଛି ବୋଲି କହିଲା ସେ।
ନା ନା, ମୁଁ କହିନି କିଛି।
अभी कोई 10 मिनट में
ଦିଟା ଗାଡି କହିଲନି, ନାଲିଆ ଗାଡି ଗୋଟେ, ଗ୍ରୀନ ଗାଡି ଗୋଟେ ଦେଖିଛି ବୋଲି ପାଗଳ କରିଦେଇ ମାରଣ ପୁରା।
ହଁ, ତ ସିଆଡ଼େ କହିଲି ନା।
ଏବେ ଦୋଷ କେହି ନେବେନି ମୁଣ୍ଡକୁ, ସବୁ ଦୋଷ ମୋର।
ହଁ, ଭୁଲ ହେଇସାରିଲା ପରେ ନା ଦୋଷ କେହି ନେବେନି।
ଏବେ ସବୁ ଦୋଷ ମୋର।
ଜଷ୍ଟ 200 ମିଟର ଇଆଡ଼େ ସିଆଡ଼େ ଅଛୁ ଆମେ, ବେଶୀ ବି ନାହିଁ, ପୁରା ପାଖରେ ଅଛୁ ସେଇଟା।
200 ମିଟର କମ ହେଲାଣି,
ଏଇଠି ଘିରି ଘିରି ହଉଛୁ ଖାଲି।
ଏଇଠି ନି ଘିରି ଘିରି ଅଛୁ। ହଉ ଚାଲ, ପହଞ୍ଚିଯିବା ଯେ।
ତୁ ହଜିଥାଉ 1 କିଲୋମିଟର ଭିତରେ।
ଆମ ଗଳିଟା ଏଇଠି ଥିଲା, ବାକି ଆମେ ସେଇଆଡ଼େ କରିକି ପୁରା ସିଧା ହେଇକି ପଳେଇଥିଲୁ ସମସ୍ତେ।